ଏବେ ତ ପିକନିକ ସମୟ ଚାଲିଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ସ୍ଥାନ ବୁଲେଇ ଦେଖେଇବି, ଯାହାକୁ କି ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ଜାଗା, ଦେଖିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଦେଖେଇବି ବୁଲେଇକି। ତ ଇଏ ଗୋଟେ ମନ୍ଦିର ଅଛି। ଆମର ଡିସେମ୍ବର ଆଉ ଜାନୁଆରୀ ମାସକୁ ତ ପିକନିକ ଋତୁ କହିଲେ ଅତ୍ୟୁକ୍ତି ହେବନି, କାରଣ ଏଇ ସମୟରେ ସମସ୍ତେ ପିକନିକ କରିବାକୁ ଯାଆନ୍ତି, ଭୋଜି ଭାତ କରିବାକୁ ଏଠିକୁ ସେଠିକୁ ସବୁ ଜାଗାକୁ ଯାଆନ୍ତି। ତ ଇଏ ଗୋଟେ ସେମିତି ଜାଗା ଯୋଉଠି ଆପଣମାନେ ଭୋଜି କରିପାରିବେ ଯାଇକି, କିନ୍ତୁ ଏଠି କୌଣସି ନନଭେଜ କରିବାକୁ ଚାହିଁଲେ କରିପାରିବେନି, କାରଣ ଇଏ ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ପ୍ରାକୃତିକ ପରିବେଶରେ ଅବସ୍ଥିତ। ଯୋଉମାନେ ଜାଣିଛନ୍ତି ଇଏ କୋଉ ମନ୍ଦିର ଆଉ କୋଉ ଡିଷ୍ଟ୍ରିକ୍ଟରେ ଅଛି, କମେଣ୍ଟ କରିପାରିବେ। ତ ଲାଷ୍ଟରେ ମୁଁ କହିଦେବି ଇଏ କୋଉ ମନ୍ଦିର ଆଉ କୋଉ ଜିଲ୍ଲାରେ ଅବସ୍ଥିତ। ତ ଦେଖନ୍ତୁ, ବାହାର ଗେଟରୁ ମୁଁ ଆପଣମାନଙ୍କୁ ଦେଖେଇଲି କେତେ ସୁନ୍ଦର ଜାଗା। ପାଖରେ ଭୋଜି କରିବାକୁ ବାହାରେ ମଧ୍ୟ ଜାଗା ଅଛି, ଭିତରେ ମଧ୍ୟ ଆପଣମାନେ କରିପାରିବେ। ମନ୍ଦିରରେ ମନ୍ଦିର ଟ୍ରଷ୍ଟ ଅଛି, ତ ସେଇ ଟ୍ରଷ୍ଟରେ ଆପଣମାନେ ପଇସା ଡିପୋଜିଟ କରିକି ଆପଣମାନେ ଚାହିଁଲେ ସେଠି ଭୋଜି ଭାତ ମଧ୍ୟ କରିପାରିବେ। ଆଉ ବାହାଘର ଫାହାଘର ଯାହା ବି ଅକେଜନ ଅଛି, ଯାହା ବି ଫଙ୍କସନ ଆପଣଙ୍କର ଅଛି, ଚାହିଁଲେ ମଧ୍ୟ ସେଠି କରିପାରିବେ। ବହୁତ ସୁନ୍ଦର ଜାଗା, ମୁଁ ତ ଫାର୍ଷ୍ଟ ଟାଇମ ଦେଖିଲି ଆଉ ତାର ପରିବେଶ ମତେ ଏତେ ଭଲ ଲାଗିଲା ଯେ ଆପଣମାନେ ବି ଭିଡିଓରେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପରିବେଶ। ବହୁତ ସାରା ଫୁଲ ଗଛ ଏଠି ଲାଗିଛି, କିନ୍ତୁ ଏଠି ଫୁଲ ଗଛ ଛୁଇଁବା ମନା, ମାନେ ଫୁଲ ଗଛ ଭାଙ୍ଗା ଭଙ୍ଗି, କଟାକଟି ଏସବୁ ମନା। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫୁଲ ଗଛ ଯେତିକି ଅଛି, ଶୋ ଗଛ ମଧ୍ୟ ସେତିକି ଅଛି। ବହୁତ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲାଗିଛି। ଆଉ ଯିଏ ବି ମନ୍ଦିର କରିଛନ୍ତି, ତାଙ୍କୁ ମାନେ ଧନ୍ୟବାଦ ନ ଦେଇକି ରହିପାରୁନି। ତ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଇଏ। ତ ଆପଣମାନେ ଯଦି ବୁଲି ଯିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇପାରିବେ। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖିକି ତ ମତେ ବହୁତ ଖୁସି ଲାଗିଲା। ମୁଁ ଏମିତିରେ ବି ବହୁତ ଫୁଲ ଗଛକୁ ବହୁତ ଭଲ ପାଏ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଆଉ ସ୍ପେସ ଏତେ ଅଧିକ ଅଛି ଯେ ତା ଭିତରେ ଆପଣମାନେ ଯଦି ଭୋଜି ଭାତ କରିବାକୁ ଚାହିଁବେ ମଧ୍ୟ କରିପାରିବେ। ବହୁତ ସାରା ଦେଖନ୍ତୁ, ଏଠି ମନ୍ଦାର ଗଛ, ବହୁତ ବହୁତ ପ୍ରକାରର ମନ୍ଦାର ଗଛ ଅଛି, ଗୋଲାପ ଗଛ ଅଛି। ଦେଖନ୍ତୁ, ଇଏ ଗୋଟେ ଦେଶୀ ଗୋଲାପ ଆମର ପିଙ୍କ କଲର ର, ଲାଇଟ ପିଙ୍କ କଲର ର ଦେଶୀ ଗୋଲାପ ଗଛ, ଯୋଉଟାରେ କି ବହୁତ ସାରା ଫୁଲ ଫୁଟିଛି। ଇଏ ଗୋଟେ ଦେଖନ୍ତୁ ରେଡ କଲର, ପୁରା ପିଓର ରେଡ କଲର ର ଗୋଲାପ ଗଛ ଅଛି। ମତେ ଗୋଲାପ ଫୁଲ ବହୁତ ପସନ୍ଦ, ତ ଦେଖ, ମୁଁ ସେଇଥିପାଇଁ ଆପଣମାନଙ୍କୁ ଗୋଲାପ ଗଛ ଦେଖାଉଛି। ତ ଦେଖନ୍ତୁ, ଇଏ ଗୋଟେ ଅରେଞ୍ଜ କଲର ର ଗୋଲାପ ଗଛ ଅଛି, ବହୁତ ସୁନ୍ଦର କଲର ମଧ୍ୟ ଅଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆପଣମାନେ ଯଦି ଏଇ ଜାଗାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଦେଇଦେବି, ତାର ଆଡ୍ରେସ ଦେଇଦେବି, ଆପଣମାନେ ଚାହିଁଲେ ଯାଇପାରିବେ। ଫୁଲ ଗଛ ତ ଏତେ ଅଛି, ଆପଣମାନେ ଗଣି ବି ପାରିବେନି, ଏତେ ସାରା ଫୁଲ ଗଛ ଲାଗିଛି ତା ଭିତରେ। ତ ମୁଁ କେବଳ ଆପଣମାନଙ୍କୁ ଫୋକସ କରିକି ଦେଖଉଛି ଗୋଲାପ ଗଛ ସବୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଆଉ ତ ଇଏ ତ ଗୋଲାପର ସିଜିନ, ତ ବହୁତ ସାରା ଗୋଲାପ ଫୁଲ ଏଠି ଫୁଟିଥିଲା। ମୁଁ ଆପଣମାନଙ୍କୁ ଦେଖେଇଛି, ଯେତିକି ବି ପାରିଛି ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଅଶୋକ ଗଛ ବି ବହୁତ ସାରା ଲାଗିଛି, ବହୁତ ମାନେ ଭେରାଇଟିର କଲର ମଧ୍ୟ ଅଲଗା ଅଲଗା କଲରର ମଧ୍ୟ ଅଛି। ତ ମନ୍ଦିର ଭିତରକୁ ଏବେ ତାର ବାହାର ଗେଟ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଇଏ ଅଛି ତାର ଭିତର ଗେଟ୍। ତ ଏବେ ଚାଲନ୍ତୁ ଭିତରକୁ ଦେଖିବା। ଭିତରେ ଦେଖନ୍ତୁ, ଏଠି ଥାଇକି ଆପଣମାନେ ଦେଖନ୍ତୁ କେତେ ସ୍ପେସ ଅଛି। ମାନେ ଏଠି ବାହାଘର ମଧ୍ୟ ହୁଏ, ମୁଁ ଯାହା ଶୁଣିଲି। ଏଠି ବାହାଘର ମଧ୍ୟ ଗାଁ ପାଖ ପାଖ ଗାଁର ଲୋକମାନେ ମଧ୍ୟ ଏଠି ବାହାଘର ମଧ୍ୟ କରନ୍ତି। ତ ବର କନ୍ୟା ଉଭୟ ପକ୍ଷର ଲୋକ ରହିବା ପାଇଁ ମଧ୍ୟ ବହୁତ ସାରା ଜାଗା ଅଛି, ଯୋଉଠିକି ଆପଣମାନେ ଆସିକି ଏଠି ବାହାଘର ମଧ୍ୟ କରିପାରିବେ। ଦେଖନ୍ତୁ, ରାଧାକୃଷ୍ଣଙ୍କ ମନ୍ଦିର, ନନା ଅଛନ୍ତି। ସନ୍ଧ୍ୟା ଟାଇମ ହେଇଥିଲା, ସନ୍ଧ୍ୟା ଦିଆ ହେଇନଥିଲା, କିନ୍ତୁ ଜଷ୍ଟ ସନ୍ଧ୍ୟା ହେଇ ଆସୁଥିଲା। ତ ଏଠି ଆମେ ଯାଇଥିଲୁ ଆଳତି ପାଖାପାଖି ସମୟ ବେଳକୁ। ତ ବହୁତ ସୁନ୍ଦର, ଦେଖିକି ମତେ ବହୁତ ବଢିଆ ଲାଗିଲା। ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଯାଇପାରିବେ। ତ ଚାରି ପାଖରେ ମଧ୍ୟ, ମନ୍ଦିରର ଚାରି ପାଖରେ ମଧ୍ୟ ଏତେ ସ୍ପେସ ଅଛି। ବାହାଘର ହେଲେ ଯେମିତି ବରଯାତ୍ରୀ କନ୍ୟାଯାତ୍ରୀ ଆସିବେ, ତ ଭୋଜି ଭାତ ବସିକି ଖାଇବା ପାଇଁ ବହୁତ ସାରା ସ୍ପେସ ଅଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସ୍ପେସିୟସ ଜାଗା ଅଛି। ଆଉ ଚାରିପଟେ ଯେହେତୁ ଜଙ୍ଗଲ ଭଳି ଜାଗା ଅଛି, ତ ପ୍ରାକୃତିକ ପରିବେଶରେ ଅବସ୍ଥିତ ଏ ମନ୍ଦିରଟା, ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଠି ବହୁତ ପ୍ରକାର ମାନେ ଭିଡିଓ ବି ସୁଟିଂ କରିପାରିବେ, ଫଟୋ ବି ଉଠେଇ ପାରିବେ। ଆଉ ବାହାଘର ପୁରା ପ୍ରପର ଗୋଟେ କ୍ଲାଇମେଟରେ ହବ, ଯୋଉଟା କି ମାନେ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆଉ କୌଣସି ଡେକୋରେସନ ମଧ୍ୟ କରିବାକୁ ଦରକାର ପଡିବନି, ଏତେ ସୁନ୍ଦର ଅଛି। ତ ଦେଖନ୍ତୁ, ମୁଁ ଯେତିକି ବି କଭର କରିବାକୁ ଚେଷ୍ଟା କରିଛି, ମୋର ମୋବାଇଲରେ ଚାର୍ଜ ନଥିଲା, ତ ମୁଁ ଯେତିକି ପର୍ଯ୍ୟନ୍ତ ଚାର୍ଜ ଥିଲା, ମୁଁ ସେତିକି ପର୍ଯ୍ୟନ୍ତ ସୁଟିଂ କରିକି ଆପଣମାନଙ୍କୁ ଦେଖେଇଛି। ତ ଏବେ ଚାଲନ୍ତୁ ଦେଖିବା ଚାରିପଟ ସ୍ପେସ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଚାରିପଟେ ଏମିତି ସ୍ପେସ୍ ଅଛି ଆଉ ପଛ ପାଖରେ ଗୋଟେ ଗାଡିଆ ଭଳି ଗୋଟେ ଅଛି ଆଉ ପାଣିର ମଧ୍ୟ ସୁବିଧା ଅଛି। ଚାହିଁଲେ ମଧ୍ୟ ଏଠି ବାହାଘର, ଭୋଜି ଭାତ ଯେକୌଣସି କାମ ମଧ୍ୟ ଆପଣମାନେ କରିପାରିବେ। ତ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯୋଉମାନେ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଇଏ ହଉଛି ଆମର କେନ୍ଦ୍ରାପଡା ଜିଲ୍ଲାର ବେଲାରି ଗ୍ରାମରେ ଅବସ୍ଥିତ। ତ ଯଦି କେହି ଯିବାକୁ ଚାହୁଁଛନ୍ତି, ତାହେଲେ ଯାଇପାରିବେ ଆଉ ବହୁତ ସୁନ୍ଦର ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ଦେଖେଇଲି। ସ୍ପେସ୍ ଦେଖନ୍ତୁ, ତାର ବ୍ୟାକ୍ ସାଇଡ୍ ଇଏ ଅଛି। ତ ମୋର ମୋବାଇଲରେ ଚାର୍ଜ ସରିଯାଇଥିଲା, ତ ଆଗକୁ ମୁଁ ଆଉ ସୁଟିଂ କରିପାରିନି। ତ ଆଜିର ବ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ସ ସହିତ। ଭିଡିଓକୁ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଜୟ ଜଗନ୍ନାଥ, ରାଧେ ରାଧେ।